ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆସିଛୁ ଏକ ଗାଁକୁ। ଗାଁରେ ବାହାଘରଟା ହେଉଛି। ଗାଁ ମାମୁଁ ଘର, ସସ୍ମିତାର ମାମୁଁ ଘର ଗାଁକୁ। ଆଉ ଗାଁର ଯେଉଁ ମ୍ୟାରେଜଟା ଗୋଟେ ଭିନ୍ନ ରକମର ହେଇଥାଏ। ଆଉ ଯାହାର ଯେତିକି ସାଧ୍ୟ ଥାଏ, ସିଏ ସେ ଅନୁସାରେ ଭୋଜି ଦିଏ। ଆଉ ଗୋଟେ ବାହାଘର ହିଁ ତା ବାପା ମା ବୁଝିପାରିବେ କେତେ କଷ୍ଟ ଗୋଟେ ବାହାଘର କରେଇବା। ଆଉ ଆମେ ଆସିଛୁ, ଆଉ ସେଠି ଭୋଜି ଫୋଜି କଭର କରିବୁ। ଆମେ ସବୁ ବାହାଘର ବୁଲାବୁଲି କରିବୁ।
ହବ ଖରାବେଳେ।
ହେଲା, ଆଉ ବାହାଘରଟା ବୋଧେ ରାତିକି ହେବ, ଆଉ ଭୋଜିଟା ଖରାବେଳିଆ ହେବ।
ଖରାବେଳେ ହବ, ରାତିରେ ବରଯାତ୍ରୀ, ଏସବୁ ଘର ଲୋକଙ୍କ ପାଇଁ ଭୋଜି ଆଉ।
ହଉ, ଆଉ ମୁଁ ତ ସବୁ ଇଏ କରୁଛି, କ'ଣ କ'ଣ ସବୁ ହେଲା ଆପଣଙ୍କୁ ଦେଖେଇବି ଆଉ ବୁଲାବୁଲି କରିକି।
ଆଉ ସେଠି କ'ଣ ରନ୍ଧା ହଉଥିଲା? ମାଛ ଫାଛ ଛଣା ହଉଥିଲା।
ଆଉ ଏଇଠି ସବୁ ବନ୍ଧାବନ୍ଧି ହେଇଛି, ବର ବସିବ ବୋଲି। ସେପଟେ ଗୋଟେ ଗଡ଼ିଆ ଅଛି। ଏଠି ଆମର ବର ବସିବ। ବର ପୂର୍ବରୁ ସବୁ ବସିବା ପାଇଁ।
ଟେଷ୍ଟିଂ କରିବେ। ଏଟା ଥାଉ, ଏଟା ପଛେ ହବ, ଏବେ କିଛି ହେଇନି, ଏଟା ପଛେ ହବ। ସେଠି ଟେଷ୍ଟିଂ କରିବାକୁ ଯିବେ ଆମର ଭେଣି ଆମର।
ଏଠି ତାଙ୍କର ବେଦୀଟା ନା କ'ଣ? କୁଲୁ, ଆରେ କୁଲୁ ବାବୁ, ତମେ ଏଠି? ହଁ, ଏଠି ବେଦୀଟା।
ଆଉ ଏଇ ଏତିକି ଅଛି, ମୁଁ ଗରମ କରିଦେଇଛି ଆଉ ସବୁ ରୋଷେଇ ହେଉଛି।
ଏପଟରେ ଆମର ରୋଷେଇଟା ହଉଛି। ଆରେ କୁଲୁ ବାବୁ।
ଆମର ସେଇଠି ମେନ୍ ବଇଛନ୍ତି ରୋଷେଇଆ, ଏଇ ଯୋଉ ଆମର ହେଇଛି।
ଆପଣ କୋଉଠି ଆସିଛନ୍ତି? ଅଡ଼ପୁର। ଏଇଟା ଆମର କ'ଣ ମାଛ ତରକାରୀ ହେଇଛି ନା କ'ଣ? ମାଛ ଫ୍ରାଏ ହେଇଛି। ଏସବୁ କେତେବେଳୁ ହେଲାଣି ପୁରା ରନ୍ଧା ରନ୍ଧି ହେରିକା? 6ଟାରେ ଆରମ୍ଭ ହେଲାଣି। ଆ ଦେହରେ କ'ଣ ଅଛି? ଗରମ ପାଣି ଫୁଟୁଛି। ଏଇଟା ଏଠି ମାଛ ଛଣା ହେଉଛି, ଫିସ୍ ଫ୍ରାଏ। ଇଏ କେତେ କେଜି ମାଛ କହୁଥିଲା? 70 କେଜି ମାଛ। ଏଠି ମାଛ ମ୍ୟାରିନେସନ୍ ହେଇକି ଅଛି। ଏଇଟା ଗୋଟେ ଛିଞ୍ଚେଡ଼ାଟେ, ଘାଣ୍ଟଟେ।
ଆମର ଗୋଟେ ଭେଣେଇ, ସେ ପଚାରେ ମାମୁଁକୁ ଆମର ପଚାର। ଆଉ ସିଏ ଆମର ମେନ୍ ହେଉଛି ମାମୁଁ ବସିଛନ୍ତି।
ଏଇଟା ହେଉଛି ଆମର ପନିର ପୋଟଳ ନାଇଁ? ଏଇଟା ଡାଲ ଫ୍ରାଏ, ଏଇଟା ପାଏସ ହେଇଛି। ଏଠି ମାଛ ମୁଣ୍ଡ ଅଛି। ଏଠି ପୋଟଳ ଛଣା ହେଇକି ରଖା ହେଇଛି। ଆଚ୍ଛା, ଏଇ ଜିନିଷଟା କ'ଣ କି? ମସଲାଟା। ଏଇଟା ବି, ଏଇଟା କ'ଣଟା? ଏଇଟା କ'ଣଟା? ଆମ୍ବୁଲ ଖଟା ଏଇଠି ଗୋଟେ ହେଇଛି।
ପାଖାପାଖି ହେଇସାରିଲାଣି। ଏଠି ଶୁଭମ ହରିକା ବସିଛନ୍ତି, କ'ଣଟା ଫୁସଫୁସ ହଉଛନ୍ତି। ଏସବୁ କୁଣିଆ ମୈତ୍ର ମାନେ ବସିଛନ୍ତି। ସେଠି ସସ୍ମିତା।
ଗଲା। ଏବେ ଗଲା।
ଏଠି କୁଲୁ ବାବୁ।
ମୁଁ ନଉଛି ମାଇଁ, ପୁଣି ଆଣି ରଖିଦେବି ସେଠି।
ଏଠି ଭାଉଜ ମଂଗନ ହାଣ୍ଡି ବସୁଛି ନା କ'ଣ?
ଆରେ ଇଏ ଅରୁଆ ଚାଉଳ ଏଠି ରହିଥା, ସେ ଘରେ ଆସୁଛି।
ଏଠି ଆମର ମଂଗନ ହାଣ୍ଡି ବସିଛି।
ଲାଇଟଟା ଦଉନ।
ସେ ଆସୁଛି।
ଆଉ ଇଏ ଖାଇ ଅଧା ଖାଇ ଦେଇଛ।
ଇଏ ଆମର ଖାଇବା।
ଅଧା ଖାଇଛ, ଆଉ ଖାଅ ଅଧା।
ଇଏ ଆମର ମାନେ ଅଲଗା ପ୍ରକାର ଆଳୁଚପଟେ, ବରା ପରିକା ହେଇକି ଭିତରେ ଆଳୁଚପଟା। ଜୋରସୋରରେ ଧରିଛି, ରୋଷେଇ ଚାଲିଛି।
ଆମେ ଯିବୁ, ଫେର ଆଉ ଆସିବୁନି।
କଣ ମୁଗ ରଗଡ଼ିକି ଦେଲୁ, ଆଉ କଣ ମଙ୍ଗଳା ହବ?
ସେ ବା ଦେଲା ବା ମୁଗ।
ଧାନ ଅଲଗା ଅଲଗା ଅଛି, ଯୋଡା ହେଇକି
ଟିକେ ଗଲା, କେତେ ଯୋଡା ହେଇଯିବ?
ଏଟା ଯୋଡା ହେଇକିରି ସେଇଠି।
ଇଏ
ଅଲଗା ଅଲଗା। ହଁ, ଏମିତି ଗୋଟାଏ ଉପରେ ଆଉ ଗୋଟାଏ। ଏ ଫେସା ଏଇଭଳିଆ, ହେମଦସ୍ତା କୁଟା ଏଇଭଳିଆ।
ଇଏ କ'ଣ ଆମର ହଉଛି? କ'ଣ ମଙ୍ଗ ଚାଉଳ, ମଂଗନ ଚାଉଳ, ମଂଗନ ଚାଉଳ କ'ଣ ହଉଥିଲା। ଏମାନଙ୍କ ଭିତରେ କ'ଣ ଡିସ୍କସନ୍ ଚାଲିଛି। ଆମେ ଚାଲନ୍ତୁ ଆଉ କୁଆଡ଼େ ଭିତରେ ଦେଖିବା ଆଉ କୋଉଠି କ'ଣ ଚାଲିଛି। ବାହାଘର ଘର ଚଳ ପ୍ରଚଳ ଘର। ବସିବା ପାଇଁ ସଜାସଜି ହେଇଛି, ବର କନ୍ୟା ଏଇଠି ବସିବେ। ଏଠି ଖାଇବା ପିଇବା ଷ୍ଟାର୍ଟ ହବ। ଚଳପ୍ରଚଳ।
କ୍ଷୀରି ନହେଲା ନାହିଁ, ଭାତ ଡାଲମା କରିଦେବୁ। ମୁଁ ମୋର କରିକି ଆଣିଥିଲି ଭଜା ପିଠା, ମୁଁ ଖାଇଦେଇଛି। ଖାଇବା କ୍ଷୀରି ନହେଲା ନାହିଁ, ଭାତ ଡାଲମା।
ଲକି ୱିଥ୍ ହାପି ମଂଗନ ଚକି। ବହୁତ କୋଳାହଳ ଏଠି।
ଟିକେ ଚାଲିଛି ନାଇଁ ଓ।
ଆଉ କୁଲୁ ବାବୁ, ଆଉ ଇଏ ରନ୍ଧା ରନ୍ଧି କେତେବେଳକୁ ସରିବ?
ଏଇ ତ ସଇଲା ରନ୍ଧା ରନ୍ଧି, ଆଉ ପୁଣି ଥରେ ସେକେଣ୍ଡ ଫେଜ୍ ହବ।
ସେକେଣ୍ଡ ଫେଜ୍ ହବ ଗୋଟେ।
ବରଯାତ୍ରୀଙ୍କ ପାଇଁ ହବ, ଚିକେନ ହବ ଆଉ ମାଛଟା ଫ୍ରାଏ ହବ ଆଉ।
କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପଡ଼ି ଗୋଟେ ସୋରିଷ ବେସର, ଗୋଟେ ମସଲା ଫ୍ରାଏ ହେବ, ଆଉ ଚିକେନଟା ହେବ, ଆଉ ଥରେ ଡାଲି ହେବ, ଡାଲି ଫ୍ରାଏଟା ହେବ, ଡାଲି ରାଜୁ 150, 150। ହଁ, ଏ ମାମୁଁଟା ଆମର ସବୁ ବେଗାଳିଆ କରିଦେଉଛି। ଆଉ ତାଙ୍କୁ କହୁଛି ତମେ ଚୁପ୍ ଥରେ ବସ, କାମ ହେଉଛି। ବଡ଼ ହଁ ଭାଇ ମାମୁଁ। ଆଉ କିଏ ମାମୁଁ? ମୋର ତ ମାମୁଁ ଘର ଏଇଠି, ଆଉ ମୁଁ ତ ଭଣଜା। ଆଉ ଆମ ଘର ପଳସିଙ୍ଗା।
ଚିକେନ ଆଜି କେତେ କେଜି ଆସୁଛି?
ଏ ଆମର ନନାଙ୍କୁ ପଚାରିବୁ।
ଚିକେନ କେତେ କେଜି ଆସୁଛି?
ମାମୁଁ ଚଗି ମାମୁଁ କୁଆଡ଼େ ଗଲେ?
ମାଛ ବି 70 କେଜି ଆସିଛି।
ହଁ, ମାଛ 70 କେଜିରୁ ଘାଣ୍ଟିଆ ହେବ ଗାଁ ଲୋକଙ୍କ ପାଇଁ, ତା ସହିତ ବରଯାତ୍ରୀଙ୍କ ପାଇଁ ଯେଉଁଟା ହେବ ଫ୍ରାଏଡ଼ ହେବ, ଆଉ କ୍ୟାପ୍ସିକମ୍ ପଡ଼ିକିନା। ଆଉ କ'ଣ ପଚାରୁଛନ୍ତି କୁହନ୍ତୁ? କ୍ଷୀରିଟା ଯେଉଁଟା ହେଇଯାଇଛି ସେଇଟା ମା ସବୁ ରହିଗଲା, ଦ୍ୱିପହର ମାନେ ଦ୍ୱିପହର ଖାଇବା ପାଇଁ ହେବ, ପ୍ଲସ୍ ରାତିର ଭୋଜି ପାଇଁ ବି ହେବ। ଆଉ
ଛିଞ୍ଚଡ଼ାଟା ଆଉ ଇଏଟା ଡାଲି ଫ୍ରାଏଟା ଦୁଇଟା ପାଇଁ ରହିଥିବ।
ସେଟା ଆଉ ଥରେ ନେକ୍ସଟ ହେବ, ପୁଣି ଥରେ ବି ରସା ବି ହେବ, ପୋଟଳ ପନିର ମିକ୍ସ ବି ହେବ, ଆଳୁ କିଛି ଅଳ୍ପ ପଡ଼ି ପୋଟଳ ପନିର ମିକ୍ସ ଭଜା ବରଯାତ୍ରୀଙ୍କ ପାଇଁ ବି ହେବ।
ହଁ, ହଉ। ଏଠି କ'ଣ ଚୁଲି ଲଗା ହେଲାଣି?
ସେ ଗ୍ଲାସ୍ କଣ ହେଲା?
ଆଜି ଏଠି କ'ଣ ହବ ଭାଉଜ?
ରୋଷେଇ ମଂଗନ ହାଣ୍ଡି ରନ୍ଧା ହବ।
ମଂଗନ ହାଣ୍ଡି ରନ୍ଧା ହବ ଏଠି?
ଆଜ୍ଞା।
ହଉ ହଉ।
ଖାଇବା ପକେଇଛି ପକେଇଛି।
ମଂଗନ ହାଣ୍ଡି ରନ୍ଧା ହବ,
ଖିଚୁଡ଼ି ନା ଇଏ ଧଳା ଭାତ ହବ।
ମଂଗନ ହାଣ୍ଡି ରୋଷେଇ ହବ।
ଚୁଲି ତ ଲାଗିଗଲା, ଆଉ ସବୁ ପରିବା ଫରିବା କଟା ହେଇଗଲାଣି, ଏଠି ବସିବ ଆଉ।
ପାଣି ଦିଅ ଗୋଟା କାଟି।
ଭାତ ଡାଲମା ହବ ନା? ହଉ ଆଉ ଚାଲ ଯିବା।
ଦୁଇ ଭାଇ ଦେଖ।
ଏ ଦେଖ ଭାଇ, ଟିକେ ଦେଖ।
ଆରେ ଆରେ ଆରେ, ତୁ ଏଠି କ'ଣ କରୁଛୁ କିରେ?
ମାଛ ଖାଉଛି, ମାଛ।
ମାଛ ଖାଉଛୁ? ହଉ, ଏକା ଏକା ବସିକି ଖାଇଯାଉଛୁ। ହଉ, ତୁ ଖା ଖା। ଏଠି କ'ଣ ମଂଗନ ହାଣ୍ଡି ବସିଛି, ଡାଲମା ବସିଛି ନାଇଁ? ହଉ ହଉ।
ହେଲା, ଆଜି ତ ଉପବାସ ରହିଛ, ମୁହଁ ଶୁଖିଗଲାଣି। ଆଉ ଆମେ ଯାଉଛୁ ମାଛ ଭାତ ଖାଇବୁ, ଆଉ ତମେ ବସ୍ତା ଚାଲ। ଆଜି ଆମେ ଆସିଛୁ ଆମ ମାମୁଁ ଝିଅ ବାହାଘରକୁ, ମାନେ ମୋର ହେଲା ମାମୁଁ ଝିଅ ବାହାଘରକୁ। ଆଉ ଏମିତି ସବୁ ପନିର ଘାଣ୍ଟ ଇଏ ହେଇଛି, ଆଉ କ'ଣ ହେଇଥିବ ବୋଧେ। ଆଉ
ଆଉ ତମେ ଖାଇକି ଟେଷ୍ଟ କରୁଛ, ଆଉ ଆମ୍ବୁଲ ଖଟା ଫଟା ସବୁ ଅଛି, ଆଉ ବଢ଼ିଆ ଲାଗୁଛି ନାଇଁ?
ଆଉ
ହଉ, ଏମାନେ ଏଇ ମିସ୍ତ୍ରୀ ମାନେ ସବୁ ମିଶି, ମାମୁଁ ମାନେ ସବୁ ମାମୁଁ ଏବେ ଆଉ ମିଶି ସବୁ କରିଛନ୍ତି ଆମର ଆଜିର ଭୋଜିଟା। ସକାଳ 6ଟାରୁ ଆଠୁ